ଶିବାୟ। ଏକ ସୁନ୍ଦର କଥା, ଭାଇ ଭଉଣୀର ଅତୁଟ ସ୍ନେହ। ବିଧାତା ପୁରୁଷ ସୃଷ୍ଟି ସର୍ଜନା ବେଳେ ଏମିତି ଏକ ମହାନ ଭଲ ପାଇବା ସେମାନଙ୍କ ଭିତରେ ରଖିଛି, ଯାହାକି ବିଶ୍ୱରେ ଅନନ୍ୟ, ବିରଳ। ଦେଖାଯାଇଛି ଭାଇ ଭାଇର ସମ୍ପର୍କ ବହୁ ସ୍ଥାନରେ ମଧୁର ମଧୁରତର ଅଛି, ଆଉ ଭାଇ ଭାଇର ଶତ୍ରୁତା ବି ସୃଷ୍ଟି ହେଇଛି। କିନ୍ତୁ ଆପଣମାନେ ଟିକେ ଲକ୍ଷ୍ୟ କଲେ ଦେଖିପାରିବେ, ସବୁଠୁ ବଡ଼ ଜିନିଷ ଭାଇ ଭଉଣୀର ଯେଉଁ ସ୍ନେହ, ସେଠି କେବେ ଶତ୍ରୁତା ସୃଷ୍ଟି ହେଇନାହିଁ। ମାନେ କହିବା କଥା ହେଉଛି, ଭଉଣୀମାନେ ଭାଇକୁ ଯେଉଁ ପ୍ରକାର ଭଲ ପାଇବା ଦିଅନ୍ତି, ତାହା ବିଶ୍ୱରେ ପ୍ରାୟ ଅନ୍ୟ କେହି ଦେଇପାରି ନାହିଁ। ପୁରାଣ ଯୁଗକୁ ଯିବା, ଭାଗବତର କଥାବସ୍ତୁ ଭଲ ପାଇବା ଆଉ ବୈରତା ଉଭୟର ମିଶ୍ରଣର ଏକ କାହାଣୀ। ଯେତେବେଳେ କଂସ ଭଉଣୀ ଭିଣେଇକି ନେଇ ରଥରେ ଆକାଶମଣ୍ଡଳରେ ଯାଉଥିଲା, ସେତିକି ବେଳେ ସେ ଦେଖିବାକୁ ପାଇଲା ନା ଶୂନ୍ୟବାଣୀ ପାଇଲା, ଶୁଣିବାକୁ ପାଇଲା ଯେ ତତେ ଯିଏ ମାରିବ ସେ ଦେବକୀ ଗର୍ଭର ସନ୍ତାନ ହେଇଥିବ। ତେଣୁ କଂସ ନିଷ୍ପତ୍ତି ନେଲା, ଏପରି ଦୈବୀ ବାଣୀ ଆଉ ଶୂନ୍ୟବାଣୀ କ'ଣ ସତ ହେବ? ମରଣକୁ ସମସ୍ତଙ୍କର ଭୟ। ସେ ଯେତେ ବଡ଼ ବୀର ହଉ, ଯେତେ ସାହସୀ ହଉ, ଯେତେ ଦୁଃସାହସୀ ହଉ, ରୋଗଟିଏ ଖାଲି ଜ୍ୱର ଟିକେ ଯଦି ଜଣକୁ 2 ଦିନରୁ 3 ଦିନ ହେଇଗଲା କି ଝାଡ଼ା ଟିକେ 2 ଦିନରୁ 3 ଦିନ ହେଇଗଲା, ସେ ଛାନିଆ ହେଇଯାଏ, କାଳେ ମୁଁ ମରିଯିବି କି। ତେଣୁ ସେ ସ୍ୱୟଂ ଶୂନ୍ୟବାଣୀ ଶୁଣୁଛି ଯେ ଦେବକୀ ଗର୍ଭସ୍ଥ ସନ୍ତାନ ତତେ ହିଁ ବିନାଶ କରିବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଦେବକୀ ସେ ସାଙ୍ଗରେ ନେଇକି ଯାଉଥିଲା। ଦୁଷ୍ଟ କଂସ ଚିନ୍ତା କଲା, ମୂଳୁମା ଇଲେ ଯାଉ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଦେବତାମାନେ ମୋର ଶତ୍ରୁ, ତେଣୁ ସେମାନେ ଏହି ପ୍ରକାର ଗୋଟେ କାଣ୍ଡ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ ଭିଏଇଛନ୍ତି। ସେମାନେ ମୋତେ ପାରୁନଥିବାରୁ ମୋର ଅତି ପ୍ରିୟ ଭଉଣୀ ସହ ମୋର କେମିତି ଶତ୍ରୁତା ସୃଷ୍ଟି ହେଉ ତାହା ହିଁ କରେଇଛନ୍ତି। ବିଚାର କରନ୍ତୁ ଆପଣମାନେ, ସେଇଠି ତାକୁ ମାରିବା ପାଇଁ ଚନ୍ଦ୍ରହାସ୍ୟ ଖଡ଼ଗ ତୋଳିଲା ଏବଂ ଉଚାଇ ହାଣିବାକୁ ଯିବା ସମୟରେ ଭୁଣେଇ ବସୁଦେବ ତାକୁ ଅନୁରୋଧ କଲା, ଆରେ କଂସ, ତୁ ରାଜା, ତୁ ଯୁବରାଜ, ଯୁବକ ବୟସ, ତୁ ବୁଝିବା ସୁଝିବାର ପିଲା, ପ୍ରକୃତରେ ଶୂନ୍ୟବାଣୀ ତୁ କ'ଣ ଶୁଣିଲୁ? ନା ଦେବକୀ ଗର୍ଭସ୍ଥ ସନ୍ତାନ ମୋତେ ମାରିବ। ଦେବକୀ ତୋର ଶତ୍ରୁ କି? କହିଲା ନା। ତେବେ ଦେବକୀ କି ମାରିବା ପାଇଁ ତୁ କାହିଁକି ବାହାରୁଛୁ? ଯଦି ତାର ଗର୍ଭସ୍ଥ ସନ୍ତାନ ତୋତେ ମାରିଦେବ, ତେବେ ତୁ ଗୋଟିଏ କାମ କରିପାରିବୁ, ତାର ଗର୍ଭସ୍ଥ ସନ୍ତାନ ଗୁଡ଼ିକ ଜନ୍ମ ହେଲା ମାତ୍ରେ ସେ ତୋ ହାତକୁ ଦେଇଦେବ ଏବଂ ତୁ ତାକୁ ମାରିଦେବୁ, ଭଉଣୀକି ମାରିବାର କିଛି ଆବଶ୍ୟକତା ନାହିଁ। କଂସ ମୁଣ୍ଡରେ କି ବୁଦ୍ଧି ପଶିଲା କେଜାଣି, କି ବିଚାର କଲା କେଜାଣି, ଭିଣୁଇର ଏ କଥାଟିକୁ ଅକ୍ଷର ଅକ୍ଷରେ ମାନିନେଲା। ଭଉଣୀ ଭିଣେଇକି ତାଙ୍କ ରାଜ୍ୟରେ ନ ଛାଡ଼ି ନିଜ ରାଜ୍ୟକୁ ଫେରାଇ ଆଣିଲା ଏବଂ ନିଜ ରାଜ୍ୟରେ ସେମାନଙ୍କ ସହିତ ତାଙ୍କ ରହିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରେଇଲା, ଜଗୁଆଳି କରେଇଲା, ରଖେଇଲା, ଅତି ଆନନ୍ଦରେ ଖାଇବା ପିଇବା ଦେଇ ତାଙ୍କୁ ରଖେଇଲା। ଏଇଠି ଆପଣମାନେ ଟିକେ ଅନୁଶୀଳନ କରନ୍ତୁ, ବିଚାର କରନ୍ତୁ, ଚିନ୍ତା କରନ୍ତୁ, ଭାବନ୍ତୁ, ଯଦି ଦେବକୀ ଆଉ ବସୁଦେବକୁ ଅଲଗା ସେ କରେଇ ଦେଇଥାନ୍ତା, ଅର୍ଥାତ୍ ବସୁଦେବକୁ ତା ଘରକୁ ପଠାଇ ଦେଇଥାନ୍ତା ଏବଂ ଦେବକୀକୁ ଆଣି ନିଜ ଘର ପାଖରେ ରଖିଥାନ୍ତା, ତେବେ ଉଭୟଙ୍କର ମହାମିଳନ ନ ହୋଇଥିଲେ ସନ୍ତାନ ସନ୍ତତି ଉତ୍ପାଦନ ହେଇପାରିଥାନ୍ତେ କି? ଜନ୍ମ ହେଇପାରିଥାନ୍ତେ କି? କେବେ ସମ୍ଭବ ନୁହେଁ। ତାହା ସେ କରିନାହିଁ, ଦୁଇ ଜଣଙ୍କୁ ସାଙ୍ଗରେ ରଖିଛି।
ଖୁସି ମନରେ ରଖେଇଛି। ଆପଣମାନେ କହିବେ ଖୁସି ମନରେ କେମିତି ରଖିଲା? ଆମେ ତ ପୁରାଣରୁ ଜାଣିଛୁ ତାଙ୍କୁ ବନ୍ଦିଶାଳାରେ ରଖିଲା, ବନ୍ଦୀ କରି ରଖିଲା। ବନ୍ଦିଶାଳାରେ, ବନ୍ଦୀ ଘରେ, ଆଜିର ବନ୍ଦିଶାଳାରେ ପୁରୁଷ ସେଲ୍ ଅଲଗା ଏବଂ ମହିଳା ସେଲ୍ ଅଲଗା। ଯଦି ସେମିତି ଅଲଗା ରଖେଇଥାନ୍ତା ତେବେ 8 ଗୋଟି ସନ୍ତାନ ଜନ୍ମ ହେବା ସମ୍ଭବ ହୋଇନଥାନ୍ତା। ଆଉ ଗୋଟିଏ ଜିନିଷ, ଉଭୟଙ୍କ ମନରେ ସରସତା ନଥିଲେ ସ୍ୱାମୀ ସ୍ତ୍ରୀର ମିଳନ ହେବା କେବେ ବି ସମ୍ଭବ ଦେଖାଯାଇ ନାହିଁ। ତେଣୁ ତାଙ୍କୁ ସବୁବେଳେ ସରସତାରେ ରଖାଏ, ଯାହାଫଳରେ ତାଙ୍କର ମହାମିଳନ ପରେ ଯେଉଁ ପୁତ୍ର ବା କନ୍ୟା ଗର୍ଭସ୍ଥ ହୁଅନ୍ତି, ସେ ଖବର ପାଇବା ପରଠାରୁ ମଧ୍ୟ ସେ ତାର କେବଳ ଜଗୁଆଳି ନଜର ରଖାଏ। ଏବଂ ଯେତେବେଳେ ପିଲା ଜନ୍ମ ହେବାକୁ ଅଳ୍ପ କିଛି ଦିନ ଥାଏ, ପୁରାଣ ମତରେ 10 ମାସ ଆଉ ବିଜ୍ଞାନ ମତରେ 9 ମାସ, ଆମେ ସେଇ ପୁରାଣ ମତରେ ବିଚାର କରିବା, 9 ମାସ ପୁରିଗଲା ପରେ ଯେତେବେଳେ 10 ମାସ ପ୍ରବେଶ କରେ, ଦାସୀମାନେ 10 ମାସର ସମ୍ବାଦ କଂସକୁ ଜଣାନ୍ତି, ସେ ସେତିକି ବେଳେ ଦୁଇ ଜଣକୁ ଗୋଟିଏ ବନ୍ଦୀ ଘରେ ରଖେ। ବନ୍ଦୀ ଜୀବନ ଦୁର୍ବିସହ ଦୁଃଖ ହେଇଥିଲେ ମଧ୍ୟ ସେ ଖାଇବା ପିଇବା ରହିବାରେ ସେବା ଚିକିତ୍ସାରେ କିଛି ତ୍ରୁଟି କରେ ନାହିଁ। ଜଗୁଆଳିକି ଏତିକି ମାତ୍ର ନିର୍ଦ୍ଦେଶ ଦେଇଥାଏ, ପିଲାଟି ଜନ୍ମ ହେଲା ମାତ୍ରେ ତମେ ମୋତେ ଖବର ଦେବ। ଏବଂ ପିଲାଟି ଜନ୍ମ ହେବା ମାତ୍ରେ ଦେବକୀ ମଧ୍ୟ ସେଦିନରୁ ଶପଥ କରିଛି, ଭାଇ ମୁଁ ତୋର କେବେ ବି ଅମଙ୍ଗଳ ଚିନ୍ତା କରିପାରିବି ନାହିଁ। ଯଦି ମୋ ପିଲାମାନେ ତୋର ଶତ୍ରୁ ହେବେ ବୋଲି ତୁ ଭାବୁଛୁ ବା ଶୁଣିକି ବିଶ୍ୱାସ କରୁଛୁ, ତେବେ ମୋର ଯେତୋଟି ପିଲା ଜନ୍ମ ହେବେ ସେତୋଟି ପିଲାଙ୍କୁ ମୁଁ ତୋ ହାତରେ ତୋଳିଦେବି, ତୋର ମନ ଯାହା ଇଚ୍ଛା ସେଇଆ କର। ଠିକ୍ ସେଇଆ ହେଲା। 8ଟି ସନ୍ତାନରୁ 7ଟି ସନ୍ତାନକୁ ସିଏ କର୍ଣ୍ଣ ହାତରେ ତୋଳି ଦେଇଥିଲା। ଗୋଟିଏ ମାତ୍ର ସନ୍ତାନ ସପ୍ତମ ଗର୍ଭ ଶୂନ୍ୟ ହୋଇଯାଇଥିଲା, ଯାହାକି ରୋହିଣୀ ଗର୍ଭରେ ଗୋପପୁରରେ ଜନ୍ମିତ ହୋଇଥିଲା। ଇଏ ଏକ ବିଜ୍ଞାନର ଅତି ବୈଚିତ୍ର ଭାବ ବର୍ତ୍ତମାନ ଯୁଗରେ ଯଦି ବିଶ୍ଳେଷଣ କରିବା ବିଜ୍ଞାନ ଦୃଷ୍ଟିକୋଣରୁ, ସେ ଅଲଗା କଥା, ବର୍ତ୍ତମାନ ମୁଁ ସିଆଡ଼ିକି ଯାଉନାହିଁ। ଅଷ୍ଟମ ଗର୍ଭର ସନ୍ତାନ ପରିବର୍ତ୍ତିତ ହେଲା ପରେ ମଧ୍ୟ ବସୁଦେବ ତାଙ୍କୁ ନେଇକି ଯାଇଛି ଏବଂ ପୂର୍ବରୁ ଭଗବାନ ଆଉ ଯୋଗମାୟାଙ୍କର କଥା ଥିଲା। ଓଡ଼ିଆ ଭାଗବତ ପ୍ରମାଣ ଦେଇଛି, ମୋତେ ଆଣିବୁ ତାକୁ ଥୋଇ ଏକଥା ନ ଜାଣିବେ କେହି। ମୋତେ ଆଣିବୁ ତାକୁ ଥୋଇ, ନା ତାକୁ ଆଣିବୁ ମୋତେ ଥୋଇ, ତାକୁ ଆଣିବୁ ମୋତେ ଥୋଇ ଏକଥା ନ ଜାଣିବେ କେହି। ସେ କନ୍ୟାଟିକୁ ସିଏ ଆଣିଲେ, ଯୋଗମାୟା ବିଜୁଳିବତୀ କନ୍ୟା, ଏବଂ ଭଗବାନଙ୍କୁ ସେଠି ଥୋଇଲେ। ଯେତେ ପ୍ରକାର ଲୀଳାଖେଳା ଆପଣମାନେ ପୁରାଣ ପକ୍ଷରୁ ଭାଗବତରୁ ଜାଣିଛନ୍ତି, ମୁଁ ତାର ବିଶଦ ବର୍ଣ୍ଣନା କରୁନାହିଁ। ତେଣୁ କନ୍ୟାଟିକୁ ରଖିଦେଇ ସେ ପୁଅଟିକି ରଖିଦେଇ କନ୍ୟାଟିକୁ ନେଇ ଆସିଲେ ଏବଂ ଏଠାରେ ରଖିଲେ। ଏବଂ ଛଳନାରେ ଦେବକୀ ବସୁଦେବ ସହ କର୍ଣ୍ଣକୁ କହିଛନ୍ତି, ପୁତ୍ରମାନେ ସିନା ତୋର ଶତ୍ରୁ ହେବେ, କନ୍ୟା କ'ଣ ତୋର ଶତ୍ରୁ ହେବ କି? କିନ୍ତୁ କଂସ କହିଛି ଯେ ଶୂନ୍ୟବାଣୀ କେବେ ମିଥ୍ୟା ହେବ ନାହିଁ। ତେଣୁ ଏ କନ୍ୟା ରୂପରେ ଦୁର୍ଗା ହେଇ ମହିଷାସୁରକୁ ହତ୍ୟା କରିଥିବାରୁ, ଚଣ୍ଡମୁଣ୍ଡ ପରି ସୈନ୍ୟ ସେନାପତିଙ୍କୁ ସେ ହତ୍ୟା କରିଥିବାରୁ, ନଷ୍ଟ କରିଥିବାରୁ, ମାରିଦେଇଥିବାରୁ ଇଏ ଯେ ମୋର କାଳ ହେବ ନାହିଁ କିଏ କହିପାରିବ? ତେଣୁ କନ୍ୟାଟିକି ମୋତେ ଦେ। ସେ କନ୍ୟାକୁ କଂସ ହାତକୁ ସମର୍ପିତ କରାଯାଇଥିଲା ଏବଂ ସେ କନ୍ୟାକୁ କର୍କଶ ଶିଳାରେ ପିଟିଲା ବେଳେ ସେ କନ୍ୟାଟି ଶୂନ୍ୟମଣ୍ଡଳକୁ ତା ହାତରୁ ଖସି ଯାଇଥିଲା ଏବଂ ତାକୁ ଶୂନ୍ୟରୁ କହିଦେଇଥିଲା, ତତେ ଯିଏ ମାରିବ ଗୋପପୁରରେ ବଢ଼ୁଛି, ଗୋପରେ ବଢ଼ୁଛି ତତେ ମାରିବା ଲୋକ, ମୁଁ ତୋର ଶତ୍ରୁ ନୁହେଁ, ନଥିଲି, ହେବି ବି ନାହିଁ, ମୁଁ କେବଳ ଏ ମାୟା ସଂସାର ପାଇଁ ଆସିଥିଲି। ଏଇଠି ଆମେ ବିଚାର କରିବା କଥା, କେତେ କଷ୍ଟ କରି 10 ମାସ 10 ଦିନ ଗର୍ଭଧାରଣ କରି ଦେବକୀ ଗୋଟି ଗୋଟି ପିଲାଙ୍କୁ ଦେଇପାରିଥିଲା, ତାହା କେବେ ବି ଭାଇ ପ୍ରତି ଭଲ ପାଇବାର ପ୍ରମାଣ ବ୍ୟତୀତ ଅନ୍ୟ କିଛି ନୁହେଁ। ପୁଣି କଂସ ବି ଚନ୍ଦ୍ରହାସ୍ୟ ଖଡ଼ଗ ଉଠେଇ ତାକୁ ହତ୍ୟା କରିବାକୁ ଚାହିଁଥିଲା, କିନ୍ତୁ ହତ୍ୟା କଲା ନାହିଁ ବସୁଦେବର ଅନୁରୋଧରେ, ତାହା ମଧ୍ୟ ଭାଇର ଭଉଣୀ ପ୍ରତି ଭଲ ପାଇବା। ଯଦିଓ ପୁରାଣରେ କଂସକୁ ଏକ ଦୁଷ୍ଟ ଭାଇ ବା ଦୁଷ୍ଟ ମାମୁଁ ହିସାବରେ କୁହାଯାଇଛି ଏବଂ ମହାଭାରତରେ ଶକୁନିକୁ ଦୁଷ୍ଟ ମାମୁଁ ରୂପେ ଚିତ୍ରଣ କରାଯାଇଛି, ବ୍ୟାସକବି ଫକୀରମୋହନ ସେନାପତିଙ୍କ ମାମୁଁ ଉପନ୍ୟାସରେ ମାମୁଁକୁ ମଧ୍ୟ ସେହି ଚରିତ୍ରରେ ଚରିତ୍ରାୟିତ କରାଯାଇଛି। କିନ୍ତୁ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଭାଇ ଜହ୍ନ ମାମୁଁ ସମସ୍ତଙ୍କର ପ୍ରିୟ। ତେଣୁ କୁନି ପିଲାମାନେ ଧୂଳି ଖେଳ ବେଳେ ଗୋଟେ ଗୀତ ଗାଇ ବୁଲନ୍ତି, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲା, ମାଇଁ ମୋତେ ଧୋଇଲା, କ୍ଷୀରି ପିଠା ଖୋଇଲା। ଏଇ ଯେଉଁ ଗାଁ ଦାଣ୍ଡର କୁନି ପିଲାଙ୍କର ଚକା ଭଉଁରୀ ଖେଳର ଯେଉଁ ଗୀତ, ଏହା ଆମର ପ୍ରାଚୀନ ପରମ୍ପରା ଓ ସଂସ୍କୃତିକୁ ଆମ ଆଗରେ ବାଢ଼ିଥିବେ, ତା ଭିତରେ ସୁପ୍ତ ହେଇକି ଏତିକି କଥା ରହିଯାଇଛି। ଜୟ ଜଗନ୍ନାଥ।